ବାତ୍ୟା ଫୋନି ମାଡ଼ରେ ଉଜୁଡ଼ି ଯାଇଛି ଡେଲାଙ୍ଗ ଅଞ୍ଚଳର ଅନେକ ଲୋକଙ୍କ ଘର। ଭାଙ୍ଗି ଯାଇଛି ବିଦ୍ୟୁତ୍ ଖୁଣ୍ଟ, ଉପୁଡ଼ି ପଡ଼ିଛି ବଡ଼ ବଡ଼ ଗଛ। ଫଳରେ ଗାଁରେ ବିଦ୍ୟୁତ୍ ସେବା ଏବଂ ପାନୀୟ ଜଳ ବ୍ୟବସ୍ଥା ଠପ୍ ହୋଇଯାଇଛି। ତେବେ ଏନେଇ ସ୍ଥାନୀୟ ଲୋକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମର ପ୍ରତିନିଧି ନିରଞ୍ଜନ ରେଡ୍ଡି।
ଝଡ଼ ଫୋନିର ପ୍ରଭାବରେ ଦୋହଲି ଯାଇଛି ଡେଲାଙ୍ଗ ଅଞ୍ଚଳର ମେରୁଦଣ୍ଡ। ହଜାର ହଜାର ଚାଷୀ କ୍ଷତିଗ୍ରସ୍ତ ହୋଇଛନ୍ତି। ପାନ, ଗୁଆ, ନଡ଼ିଆ ଆଦି ବିଭିନ୍ନ ପ୍ରକାର ଚାଷ ଉଜୁଡ଼ି ଯାଇଛି, ଆଉ ଅନେକ ବାସହରା ହୋଇଛନ୍ତି। ଆଉ ଶୋଷ ମେଣ୍ଟାଉଛି ଭଙ୍ଗା ନଳକୂପ, ପୋଖରୀ ପାଣି। ଏବେ ମଣିଜିପୁର ଗାଁର କିଛି କ୍ଷତିଗ୍ରସ୍ତ ଲୋକଙ୍କର ପ୍ରତିକ୍ରିୟା ନେବା। ଆପଣଙ୍କର କ'ଣ କ୍ଷୟକ୍ଷତି ଅଛି? ଏବେ କେମିତି ଚାଲିଚଳନ ଚାଲିଛି? ରୋଷେଇବାସ, ପିଇବା ପାଣି, ବିଜୁଳି ଅଛି କି ନାହିଁ ଘରେ?
ନାଇଁ, ଆମର ତ କିଛି ନାହିଁ। ଘର ଦ୍ୱାର ଭାଙ୍ଗି ଯାଇଛି। ଆମେ ଅପରିଷ୍କାର ପାଣିରେ ରୋଷେଇବାସ କରୁଛୁ। ଖିଆପିଆ ବିନା ଅସୁବିଧା, ଲାଇନ୍ ନାହିଁ, ପିଲା ହଇରାଣ ହେଉଛନ୍ତି, କାନ୍ଦ ବୋବାଳି କରୁଛନ୍ତି, ଅନ୍ଧାର ଘୋର ଛିନଛତ୍ର, ଘର ଦ୍ୱାର କାହାର କିଛି ନାହିଁ, ବସିଛୁ, ଆଉ କ'ଣ କରିବୁ।
ତଥାପି ଆପଣଙ୍କର କ'ଣ କ୍ଷତି ହେଇଛି? ମାନେ ଘର ପୁରା ଭାଙ୍ଗି ଯାଇଛି?
ଆମର ସବୁ ଘର ଭାଙ୍ଗି ଯାଇଛି, ଦାଣ୍ଡ ପଟ ଆଟୁ ଫାଟୁ ଛିଣ୍ଡିକି ସବୁ ଘର ଭାଙ୍ଗି ଯାଇଛି।
କ'ଣ କ୍ଷତି ହେଇଛି ଆପଣଙ୍କର?
ଆଜ୍ଞା, ନଡ଼ିଆ ଗଛ ଭାଙ୍ଗି ଯାଇଛି, ଆଉ ଜମିବାଡ଼ିରେ କୋଳଥ ବି ଥିଲା, ସିଏ ମୁଖ୍ୟ ନଷ୍ଟ ହେଇଗଲା। ଧାନ ଥିଲା ବାରିଆଡ଼େ ପଚାପଚି ହେଇଗଲା, ଆଉ ଘରଦ୍ୱାର ତ ଭାଙ୍ଗିଗଲା, ଆଉ ପାଣିର ଅସୁବିଧା, ପିଆପିଇ କରିବାକୁ ଲାଇନ୍ ନାହିଁ। ଆଉ
ପିଇବା ପାଣି କେଉଁଠୁ ଆଣିକି ପିଉଛନ୍ତି?
ଆଜ୍ଞା, ଏଇ ଗାଡ଼ିଆ ପୋଖରୀରୁ ଆଣିକି ପିଆପିଇ କରୁଛୁ, ଆଉ କ'ଣ।
ଏ ଗାଁକୁ ସପ୍ଲାଏ ପାଣି ନାହିଁ?
ନାଇଁ ଆଜ୍ଞା, ଗାଡ଼ିଆ ପୋଖରୀରୁ ପାଣି ନାହିଁ।
ଆମର ତ ଘର ଦ୍ୱାର ଏପଟୁ ସବୁ ବାହିକ ଭାଙ୍ଗି ଯାଇଛି, ସେପଟେ ତ କିଛି ନାହିଁ, ସବୁ ଉଲାରା ଉଲିରି ହେଇଯାଇଛି। ଆଉ ଆମେ ରୋଷେଇ ବିନା ହଇରାଣ ହେଉଛୁ, ପର ଘରେ କରିକିରି ଆଣିକିରି ଖାଇବା କଥା। ଆଉ ହଁ, ସେଇଆ ତ, ଆଉ ଅନ୍ୟ ଲୋକ ରାନ୍ଧିକି ଦେଉଛନ୍ତି ଆମକୁ ଖାଇବାକୁ।
ପିଇବା ପାଣି?
ପିଇବା ପାଣି ଭାରି ହଇରାଣ, ଆମେ ଗାଧୋଇ ପାରୁନୁ।
ସରକାରୀ ସହାୟତା କିଛି ମିଳିଛି ଆପଣଙ୍କୁ?
ନାଇଁ, କିଛି ମିଳିନି ଆମକୁ, କିଛି ମିଳିନି। ଯାହା ରୋଷେଇ ଆମ ଗାଁରେ ହେଇଥିଲା 3 ଦିନ, ସେତିକି।
ଭାରି ଅସୁବିଧାରେ ଆଜ୍ଞା ଅଛୁ। ଆମର କିଛି ନାହିଁ, ଆଉ ଘର ଦ୍ୱାର ନାହିଁ, କିଛି ନାହିଁ, ଆଉ ଭାରି ଅସୁବିଧାରେ ଆମେ ଚଳୁଛୁ। ପାଣି ପିଇବା ପାଇଁ ପାଉନୁ କି କୌଣସି ସହାୟତା ବି ପାଉନୁ କି କିଛି ନାହିଁ ଆମ ପାଇଁ।
କ'ଣ ଏ ଗାଁରେ ଯେତେ ଲୋକ ଅଛନ୍ତି ସମସ୍ତଙ୍କ ଘର ଭାଙ୍ଗି ଯାଇଛି?
ଘର ଭାଙ୍ଗି ଯାଇଛି, ଦେଖୁନାହାନ୍ତି ଆପଣ, ନିଜେ ଦେଖନ୍ତୁ, ବାରିପଟକୁ ଯାଆନ୍ତୁ, ଗଛ ପଛ କିଛି ନାହିଁ। ଆମେ କେମିତି ରହିବୁ? ଏମିତି ଖରାରେ ଛିଡ଼ା ହେଇକି ସବୁବେଳେ ରହୁଛୁ, ଆଉ କ'ଣ କରିବୁ?
ଆଜ୍ଞା, ଏ ଗାଁ ଲୋକଙ୍କର କେଉଁ ଉପରେ ବେଶୀ ନିର୍ଭର କରି ଚଳନ୍ତି? କ'ଣ ଚାଷବାସ ଏଠିକା ଏ ଗାଁ?
ଜମି ଉପରେ ଆଜ୍ଞା, ଚାଷ ଉପରେ।
କ'ଣ ଚାଷ କରନ୍ତି?
ଧାନ ଚାଷ, ବିରି, ମୁଗ, ଏଇସବୁ ଚାଷ ଉପରେ ଆଜ୍ଞା। ଆଉ ବାକି ଗାଁର ଅସୁବିଧା କ'ଣ, ଏମିତି ଫନି ଆସିକି ବର୍ତ୍ତମାନ ଏମିତି ସବୁ ଉପୁଡ଼ି ଉଜୁଡ଼ି ଯାଇଛି, ନଡ଼ିଆ ଗଛ, ବାକି ଘର ଦ୍ୱାର ଏମିତି ସବୁ ଭଙ୍ଗାଭଙ୍ଗି ହେଇଛି। ତାପରେ କୂଅ ଫୁଅ ବି ଆମର ଏପଟେ ସୁବିଧା ନାହିଁ। ନଳକୂଅ ଯେଉଁ ଗଭର୍ଣ୍ଣମେଣ୍ଟର ଥିଲା ଯୋଡ଼ାଏ ତିନିଟା, ସେ ବି ଅଚଳ ହେଇଛି। ଆଉ ବାକି ପୋଖରୀରେ ବଡ଼ା ପତ୍ର ପଡ଼ିକି ସେ ପାଣି ଖରାପ ହେଇଗଲାଣି। ପୋଖରୀ ପାଣି ବି ପିଇ ହେଉନି ଆଜ୍ଞା, କି ଗାଧେଇ ବି ହେଉନି, ଗନ୍ଧ ହେଲାଣି। ଆଉ କୌଣସି ସରକାରଙ୍କର ଅବଦାନ ଏପର୍ଯ୍ୟନ୍ତ ପହଞ୍ଚିବାକୁ ନାହିଁ ଯେ 3 ଦିନ ଖଣ୍ଡେ ବର୍ତ୍ତମାନ ଖାଇବା ଖାଦ୍ୟ ଆସିଥିଲା ଆମ ଗାଁକୁ, ଆଉ କିଛି ସୁବିଧା ଦେଇନାହାନ୍ତି ଏପର୍ଯ୍ୟନ୍ତ। ଏମିତି ସବୁ ଅସୁବିଧା।
ତଥାପି ଆପଣଙ୍କ ଏ ଗାଁରେ କେତେ ଲୋକ କ୍ଷତିଗ୍ରସ୍ତ ହେଇଥିବେ? ଚାଷୀ କୁହନ୍ତୁ, ସାଧାରଣ ଜନତା କୁହନ୍ତୁ, କେତେ ବାସ ଉଜୁଡ଼ି ଯାଇଛି, ଚାଷ ଉଜୁଡ଼ି ଯାଇଛି, କେତେ ଲୋକ ପାଖାପାଖି କ୍ଷତିଗ୍ରସ୍ତ?
ପ୍ରାୟ 500 ଲୋକଙ୍କର କ୍ଷତି ହେଇଛି। ସମସ୍ତଙ୍କର ତ ଘର ଭାଙ୍ଗି ଯାଇଛି, ଆଉ କ'ଣ, ଘର ଗଛ ପତ୍ରଠୁ ଧରିକି ସବୁ ଭାଙ୍ଗି ଯାଇଛି। ଯାହା ବି ଧାନ ବି ଯେଉଁ ହେଇଥିଲା ଏ ବର୍ଷ ଖରାଦିନ ଧାନ ଫାନ, ସେ ବି ସବୁ ନଷ୍ଟ ହେଇଯାଇଛି। ଏମିତି ସବୁ ହେଇଛି, ଆଉ କ'ଣ।
ତଥାପି ଆପଣଙ୍କ ଗାଁ ଲୋକଙ୍କର ଯେଉଁ ମେରୁଦଣ୍ଡଟା ଭାଙ୍ଗିଗଲା ସାମୁଦ୍ରିକ ଝଡ଼ ଫୋନିରେ, ଏମାନେ ପୁଣି ମେରୁଦଣ୍ଡ ସଳଖି ଛିଡ଼ା ହେବା ପାଇଁ କେତେ ଦିନ ଲାଗିବ?
ଆଉ ବହୁତ ଦିନ, ଦୀର୍ଘ ଦିନ ଧରି ଲାଗିବ। କିଛି ତ ନାହିଁ ଲୋକଙ୍କର, ଧାନ ଚାଉଳ ସବୁ ମୁଗ ସବୁ ଯାଇଛି, କିଛି ନାହିଁ ଲୋକଙ୍କୁ ଖାଇବାକୁ ନାହିଁ କି ବାସଗୃହ ଘର ନାହିଁ। ଆଉ କି ଲୋକଙ୍କର ଆଜି ସହାୟତା, ସରକାରୀ ସହାୟତା କିଛି ବି ପାଇପାରିଲେ ନାହିଁ। ଆଉ ତାକୁ ସେମାନେ ଆଜିକାଲି 7 ଦିନ ହେଲାଣି ଲୋକ ପଲିଥିନ୍ ପକେଇ ଖଣ୍ଡେ ପାଇପାରିଲେନି। ଆଉ କି କେଉଁ ବିଧାୟକ କି କେଉଁ ସରପଞ୍ଚ କି କେଉଁ ଆସି ଗାଁକୁ ବି ଦେଖାଇ ପାରିଲେନି। କେବଳ 3 ଦିନ 200 ଲୋକଙ୍କ ବିନା ଖାଇବାକୁ ଦେଇନି 3 ଦିନ ପାଇଁ ଲୋକଙ୍କୁ, ଆଉ କିଛି ସହାୟତା ମିଳିପାରୁ ନାହିଁ ଲୋକଙ୍କୁ। କି କେହି ଏଥିରୁ ବି ବିଧାୟକ ବି ଗାଁରେ ବି ଦେଖାଉନାହାନ୍ତି। ଆଉ କ'ଣ କହିବୁ ଆଉ? କିନ୍ତୁ ଆମ ଗାଁରେ ହେଉଛି 200 ଘର, 200 ପରିବାର, କିନ୍ତୁ 600 ଲୋକ, କିନ୍ତୁ ଲୋକଙ୍କର କିଛି ନାହିଁ। ଲୋକଙ୍କ 2 ଦିନ ଅବସ୍ଥାରେ ଅଛନ୍ତି, ବର୍ଷା ବର୍ଷାରେ ଲୋକଙ୍କର କିଛି ବି ରହିବ ନାହିଁ, କିନ୍ତୁ କିଛି ସରକାର ସହାୟତା କିଛି ମିଳିପାରୁ ନାହିଁ ଲୋକଙ୍କର।
ଫୋନିର ବିଭୀଷିକା ପରେ ଇଏ ଥିଲା ଡେଲାଙ୍ଗ ବ୍ଲକର ବାସ୍ତବ ଚିତ୍ର। ଦୋହଲି ଯାଇଥିବା ମେରୁଦଣ୍ଡକୁ ସଳଖି ଛିଡ଼ା ହେବା ପାଇଁ ଲାଗିବ ଡେଲାଙ୍ଗ ଅଞ୍ଚଳକୁ ଅନେକ ଦିନ ହେଲେ ଏବେ ଅପେକ୍ଷା ବିଜୁଳି ଆଉ ସରକାରୀ ସହାୟତାକୁ। ଡେଲାଙ୍ଗରୁ କ୍ୟାମେରାମ୍ୟାନ୍ ଓମକାର ମହାନ୍ତିଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।